ଜମ୍ମୁ କାଶ୍ମୀର ଗନ୍ଦରବାଲ ଅଞ୍ଚଳରେ ରକ୍ତପାତ। ଗୁଳିମାଡ଼ରେ 3 ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ, 5 ଆହତ। ନିର୍ମାଣାଧୀନ ଟନେଲ ନିକଟରେ ଘଟଣା। ପୋଲିସ ଆଉ ନିରାପତ୍ତା ରକ୍ଷୀଙ୍କ ସର୍ଚ୍ଚ ଅପରେସନ ଜାରି। ହତ୍ୟାକାଣ୍ଡକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଗତ 18ରେ ସୋଫିଆନରେ ଜଣଙ୍କ ଜୀବନ ନେଇଥିଲେ ଆତଙ୍କୀ। ସମ୍ବଲପୁର ଅଇଁଠାପାଲିରେ ବୋମା ଗୁଜବ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଅଜଣା ବ୍ୟକ୍ତି ବ୍ୟାଗରେ କିଛି ସାମଗ୍ରୀ ରଖି ଫେରାର ହୋଇଯାଇଥିବା ସୂଚନା। ବ୍ୟାଗରେ ବୋମା ଥିବା ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚିଲା ବୋମା ନିଷ୍କ୍ରିୟକାରୀ ଦଳ। ସମ୍ଭାବ୍ୟ ବାତ୍ୟା ଉପରେ ରାଜ୍ୟ ସରକାରଙ୍କ ତୀକ୍ଷ୍ଣ ନଜର। ସବୁ ବିଭାଗର ଅଧିକାରୀ, ପୋଲିସ, ଅଗ୍ନିଶମ ବିଭାଗ ଆଲର୍ଟ। ବିପନ୍ନ ଆଶଙ୍କା ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ନେବା ଲାଗି ଏସ୍ଆରସିଙ୍କ ନିର୍ଦ୍ଦେଶ। ପ୍ରଶାସନର ଲକ୍ଷ୍ୟ ଜିରୋ କାଜୁଆଲିଟି। ଅଯଥା ଆତଙ୍କିତ ନ ହେବା ଲାଗି ପରାମର୍ଶ। ମୁକାବିଲା ଲାଗି ହୋଇପାରନ୍ତି ଏନ୍ଡିଆର୍ଏଫ୍ ମୁତୟନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଦାନା। ଆଇଏମ୍ଡିର ଆକଳନ, 22 ତାରିଖରେ ଅବପାତ, 23ରେ ବାତ୍ୟା, 24ରେ ଓଡ଼ିଶା ବଙ୍ଗ ଉପକୂଳରେ ହୋଇପାରେ ଲ୍ୟାଣ୍ଡଫଲ୍। 23, 24 ଏବଂ 25ରେ ପୁରୀ, ଗଞ୍ଜାମ, ଜଗତସିଂହପୁରରେ ଅଧିକ ବର୍ଷା ଆଶଙ୍କା। ମାଟି ଘରକୁ ବିପଦ, ଉପୁଡ଼ିବ ବଡ଼ ବଡ଼ ଗଛ ଆଉ ବିଦ୍ୟୁତ୍ ଖୁଣ୍ଟ। ମୁଖ୍ୟ ଶାସନ ସଚିବଙ୍କ ଜରୁରୀ ବୈଠକ। ଓଡ଼ିଶାର ଜୀବନଧାରା ମହାନଦୀକୁ ନେଇ ଛତିଶଗଡ଼ର ସାଂଘାତିକ ଷଡ଼ଯନ୍ତ୍ର। ଉପରମୁଣ୍ଡରେ ଥିବା ଏକାଧିକ ଡ୍ୟାମ୍ ଆଉ ବ୍ୟାରେଜର ଗେଟ୍ ବନ୍ଦ କଲା ଛତିଶଗଡ଼। ପାଣି କମ୍ ଆସୁଥିବାରୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ହ୍ରାସ। 2 ସପ୍ତାହ ମଧ୍ୟରେ ଖସିଲା 3 ଫୁଟ ପାଣି। କମ୍ ପାଣି ବ୍ୟବହାର ଲାଗି ଓଏଚ୍ପିସିକୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଚିଠି। ସାଧାରଣରେ ତେଜିଲା ଅସନ୍ତୋଷ। ସମାଧାନର ବାଟ ବାହାର କରିବାକୁ ଦାବି। ସଶକ୍ତ ହେବେ ଆପାର୍ଟମେଣ୍ଟ କ୍ରେତା। ଓରେରା ପକ୍ଷରୁ ସଂଶୋଧିତ ବିଜ୍ଞପ୍ତିରେ ନୂଆ ସର୍ତ୍ତ। ପ୍ରମୋଟର ପକ୍ଷରୁ ସବୁ ସର୍ତ୍ତ ପୂରଣ ହୋଇଥିବା ନେଇ ସଂଘ ସ୍ୱୀକୃତି ଦେବା ପରେ ମିଳିବ କମ୍ପ୍ଲିସନ ସାର୍ଟିଫିକେଟ୍। ପ୍ରକଳ୍ପ ଅଟକଳର 1% ଅର୍ଥ ପ୍ରମୋଟର 5 ବର୍ଷ ପର୍ଯ୍ୟନ୍ତ ରଖିବେ। ୱାରେଣ୍ଟି ବାବଦରେ ସମ୍ପୃକ୍ତ ଅର୍ଥରେ କ୍ରେତା ସଂଘ କରିବେ ରକ୍ଷଣାବେକ୍ଷଣ। ବିଭିନ୍ନ ମହଲରୁ ସ୍ୱାଗତ। ଡାକ୍ତରଙ୍କ ବିନା ପରାମର୍ଶରେ ମନଇଚ୍ଛା ଔଷଧ ଖାଉଥିବାରୁ ଯାଉଛି ଜୀବନ। ଲୋକଙ୍କର ହୃଦଘାତରୁ ଆରମ୍ଭ କରି ପେଟ ଘାର ହେଉଛନ୍ତି ଶିକାର। ଦିନକୁ ଦିନ ଡ୍ରଗ୍ସ ରେଜିଷ୍ଟାନ୍ସ ବଢୁଥିବାରୁ ଉଦ୍ବେଗ। କାମ କରୁନି ଜୀବନ ରକ୍ଷାକାରୀ ଔଷଧ କି ଉଦ୍ଭାବନ ହୋଇପାରୁନି ନୂଆ ଆଣ୍ଟିବାୟୋଟିକ୍। ନୂଆଦିଲ୍ଲୀ ମେଟାଲୋ ବିଟା ଲାକ୍ଟମିକକୁ ନେଇ ଚିନ୍ତା। ଆଣ୍ଟିବାୟୋଟିକ୍ ବିକ୍ରି ପାଇଁ କେରଳର ଗାଇଡଲାଇନ୍ ମାନିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ ସାଂଘାତିକ ସ୍ଥିତିରେ ସ୍ୱାସ୍ଥ୍ୟସେବା। ବେଡ୍ ଫାଙ୍କା, ପଦବୀ ବି ଫାଙ୍କା। ବାହାସ୍ଫୋଟ ମାରିବାରେ ବ୍ୟସ୍ତ ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାରେ ନାହାନ୍ତି ସିଡିଏମ୍ଓ। ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡର ଗାଇଡଲାଇନ୍ ହୋଇପାରୁନି ପୂରଣ। ପୂର୍ବ ଯୋଜନାକୁ ନେଇ ବିଜେପି ସରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଜନସ୍ୱାସ୍ଥ୍ୟର ଅଭିଯୋଗ। ଓମ୍ସାର ପୂର୍ବତନ ସଭାପତିଙ୍କ ଉଦ୍ବେଗ।